ହ୍ୟାଲୋ।
ସମସ୍ତଙ୍କୁ ନମସ୍କାର। Welcome to our channel Abhilisha Updates. ତ ଆଜି ଆକ୍ଚୁଆଲି ଆମେ ଦୁବାଇ ପାଇଁ ବାହାରି ଯାଇଛୁ। ତ ଆସନ୍ତୁ ଦେଖିବା ଆମ ଜର୍ଣ୍ଣି ବ୍ଲଗ୍ଟା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ପୁରା ଅର୍ଲି ମର୍ଣ୍ଣିଂ, ମାନେ 5:30 ହେଇଥିଲା, ଆମେ ପୁରା ବାହାରି ଯାଇଥିଲୁ ଆଉ ତାପରେ ଆମେ ବାଇ କାର୍ ହିଁ ଯାଇଥିଲୁ। ଆକ୍ଚୁଆଲି ଏପଟେ ଟିକେ କାର୍ ହିଁ ବେଶୀ ପ୍ରିଫର୍ କରନ୍ତି ଯିବା ପାଇଁକି ପାଖ କଣ୍ଟ୍ରିଜ୍ ଗୁଡ଼ାକୁ। ଆପଣ ଆକ୍ଚୁଆଲି ଟ୍ରେନ୍, ବସ୍, ଫ୍ଲାଇଟ୍ ସବୁଥିରେ ଯାଇପାରିବେ। କାର୍ରେ ଗଲେ ଟିକେ ସେଠି ଯାଇକି ବୁଲିବା ପାଇଁକି ଇଜି ହୁଏ। ତ ଆମେ କାର୍ ହିଁ ପ୍ରିଫର୍ କରିଥିଲୁ। ଆଉ ମୋ ଦୁବାଇକୁ ଫାର୍ଷ୍ଟ ଟାଇମ୍ ଥିଲା। ଅବିନାଶ ତ ଆଗରୁ ବାଇ କାର୍ ଯାଇଥିଲେ, ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଆମେ ଯେଉଁଠି ଆକ୍ଚୁଆଲି ରହୁଛୁ, ଖୋବାରରୁ UAE ମାନେ ଦୁବାଇର ଡିଷ୍ଟାନ୍ସ ଆରାଉଣ୍ଡ 750 କିଲୋମିଟର୍ସ ହେବ। ତ 7 ଟୁ 8 ଆୱାର୍ସର ଜର୍ଣ୍ଣି ଥିଲା। ତ ଆମେ ତ ସକାଳୁ କିଛି ବେଶୀ ଖାଇକି ଆସିନଥିଲୁ, କାରଣ ଏତେ ସକାଳୁ କିଛି ଇଚ୍ଛା ବି ହେଲାନି ଖାଇବା ପାଇଁ। ତ ବିସ୍କୁଟ୍ ଖାଇକି ଆସିଥିଲୁ। ଆଉ ତାପରେ ଆମେ 350 କିଲୋମିଟର୍ସ ମାନେ ବର୍ଡ଼ର ପାଖାପାଖି ହେଇଗଲା ପରେ ଆମେ ସେଠି ଗୋଟେ ରେଷ୍ଟୁରାଣ୍ଟରେ, ଯାହା ବି ତାଙ୍କର ମାନେ ଆଫଗାନୀ ରେଷ୍ଟୁରାଣ୍ଟ ଥିଲା, ତ ବ୍ରେକଫାଷ୍ଟ କରିନେଇଥିଲୁ ଆମେ ସେ ରେଷ୍ଟୁରାଣ୍ଟରେ। ଆଉ ତାପରେ ଚା ବି ମଗେଇକି ପିଇଥିଲି। ମାନେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଥିଲା। ମୁଁ ଆକ୍ଚୁଆଲି ଚା ଆଭଏଡ଼ କରେ ମାନେ ଟ୍ରାଭେଲରେ, ଜର୍ଣ୍ଣି ଟାଇମ୍ରେ, କିନ୍ତୁ ମୁଣ୍ଡ ଏତେ ବିନ୍ଧା ହେଉଥିଲା ଯେ ଚା ବି ପିଇଥିଲି। ତ ଆମେ ବର୍ଡ଼ର ପାଖରେ ଆସିକି ପହଞ୍ଚିଗଲୁ ଆଉ ଯାହା ବି କଷ୍ଟମ୍ସର ଫର୍ମାଲିଟିସ୍ ଥାଏ, ତାକୁ ସବୁ କମ୍ପ୍ଲିଟ୍ କରିଦେଇଥିଲୁ। ଆଉ ତାପରେ ନେକ୍ସଟ ଆମେ ବାହାରିଗଲୁ UAEର ବର୍ଡ଼ର ପାଖକୁ। ତ ବର୍ଡ଼ର ସବୁ ଫର୍ମାଲିଟିଜ୍ ଆମେ କମ୍ପ୍ଲିଟ୍ କରିଦେଇକି ଆମେ UAE ଭିତରକୁ ଏଣ୍ଟର କରିଗଲୁ। ଆଉ ଆମର ଫାଷ୍ଟ କାମ ଥିଲା କି ଗୋଟେ ସିମ୍ ନେବାର, ଯେଉଁଟାକି UAEର ସିମ୍। ଆମେ ଆକ୍ଚୁଆଲି ଏଠି ସାଉଦିରେ ବୁଝିକି ଯାଇଥିଲୁ। ଇଣ୍ଟରନ୍ୟାସନାଲ୍ ରୋମିଂଟା ବହୁତ ହି କଷ୍ଟଲି ଥିଲା ଆଉ ଆମର ଏତେ ଦରକାର ବି ନଥିଲା। ଜଷ୍ଟ ଖାଲି ଆମକୁ ପହଞ୍ଚିବାର ଥିଲା ଆମକୁ ଦୁବାଇରେ ଏୟାରପୋର୍ଟରେ, କାରଣ ଆଜି ଆକ୍ଚୁଆଲି ଇଣ୍ଡିଆରୁ ମାନେ ଓଡ଼ିଶାରୁ ମୋ ଭାଇ, ଭାଉଜ ଆଉ ତାଙ୍କ ଝିଅ ବି ଆସୁଛନ୍ତି। ତ ଆମେ ତାଙ୍କୁ ରିସିଭ୍ କରିବା ପାଇଁକି ଫାଷ୍ଟ ଆମକୁ ଏୟାରପୋର୍ଟ ଯିବାର ଥିଲା। ତ ତାଙ୍କ ସହିତ ଆମକୁ କମ୍ୟୁନିକେଟ୍ କରିବା ପାଇଁକି ଇଣ୍ଟରନେଟ୍ ଦରକାର ଥିଲା। ଆଉ ତାଙ୍କ ସହିତ ୱାନ୍ସ ଦେଖା ହେଇଗଲା ପରେ ତ ଆମେ ମ୍ୟାନେଜ୍ କରିଦେବୁ ହିଁ। ତ ହାଇୱେ ସାଇଡ଼୍ରେ ଏମିତି ଆପଣଙ୍କୁ 10-15 କିଲୋମିଟର୍ସ ଭିତରେ ହିଁ ଛୋଟ ଛୋଟ ସିଟିଜ୍ ମିଳିଯିବ। ତ ଆମେ ଭିତରକୁ ଯାଇକି ଟିକେ ତେଲ ବି ପକାଇବାର ଥିଲା, ତେଲ ପକାଇ ଦେଇଥିଲୁ ଆଉ ଲଞ୍ଚ ବି କରିଦେଇଥିଲୁ। ସିମ୍ ମିଳିବା ତ ପସିବୁଲ୍ ହେଲାନି। ଦେଖନ୍ତୁ, ରାସ୍ତା ସାଇଡ଼୍ରେ କେତେ ବଢ଼ିଆ ମାନେ ୱିଣ୍ଡ ଟର୍ବାଇନ୍ସ ଗୁଡ଼ା ଅଛି। ମୁଁ ଆକ୍ଚୁଆଲି ଏଗୁଡ଼ା ରେକର୍ଡ଼ିଂ କରୁଥିଲି ଟାଇମ୍ ପାସ୍ ପାଇଁ, ତ ସେଇଟା ଆପଣଙ୍କ ସହିତ ସେୟାର କରିଦେଇଛି। ତ ଆପଣ ସାଉଦି ପଟୁ ଗଲେ ନା ଫାଷ୍ଟ ଆବୁଧାବି ପଡ଼ିବ, ତ ଆବୁଧାବି ଦେଇକି ହିଁ ଆପଣ ଦୁବାଇ ଯିବେ। ତ ଆମେ ଆବୁଧାବିରେ ପହଞ୍ଚିଗଲୁ। ତ ଭାବିଲୁ କି ତାଙ୍କୁ କେମିତି କନେକ୍ଟ କରିବୁ। ତ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଯାଇକି ସେଠି ଫ୍ରି ୱାଇଫାଇ କନେକ୍ଟ କରିକି ଆକ୍ଚୁଆଲି ନନାକୁ କଲ୍ କରିକି କହିଲୁ କି ୱିଦିନ୍ ୱାନ୍ ଆୱାର ଆମେ ପହଞ୍ଚିଯିବୁ ଦୁବାଇ ଏୟାରପୋର୍ଟରେ। ତ ଟିକେ ରିଲାକ୍ସ ଫିଲ୍ ହେଲା କି ହଁ, ସେମାନେ ବି ଜାଣିଦେଲେ, ତ ଆଉ ଟେନସନ୍ ନାହିଁ, ଆମେ ଆରାମସେ ଯାଇପାରିବା ବୋଲି। ତ ତାପରେ ଆମେ ଦୁବାଇରେ ପହଞ୍ଚି ତ ଗଲୁ, କିନ୍ତୁ ହଁ, କ'ଣ ହେଲା କି ବହୁତ ହି ଟ୍ରାଫିକ୍ ଜାମ୍ରେ ପଶିଗଲୁ ପୁରା। ମାନେ ଯେଉଁଠି ଆମକୁ ୱାନ୍ ଆୱାର ଭିତରେ ଆମେ ପହଞ୍ଚି ଯାଇଥାନ୍ତୁ ଏୟାରପୋର୍ଟ, ସେଠି ଆମକୁ ଆରାଉଣ୍ଡ 2 ଆୱାର୍ସ କି ମାନେ 3 ଆୱାର୍ସ ପାଖାପାଖି ଲାଗିଗଲା ଏୟାରପୋର୍ଟରେ ପହଞ୍ଚିବା ପାଇଁ। ତ ଆମେ ଏୟାରପୋର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ ତାକୁ, ସେ କେତେ ଖୁସି ହେଇଯାଉଛି। ମାନେ 6 ମାସ ପରେ ଆମେ ସବୁ ମିଟ୍ କରିଛୁ ଆଉ ବହୁତ ହି ଖୁସି ଲାଗୁଥିଲା। ଆଉ ତାପରେ ଆମେ ତାଙ୍କୁ ସବୁ ରିସିଭ୍ କରିକି ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ, ସେଠି ଡିନର୍ କରିଦେଇଥିଲୁ। ଆଉ ତାପରେ ଆମେ ଆମ ହୋଟେଲକୁ ଚେକ୍ ଇନ୍ କରିବା ପାଇଁ ପଳେଇ ଆସିଥିଲୁ। ତ ଏତିକି ତ ରହିବ ଏଇ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଆମେ କେଉଁ କେଉଁ ଜାଗା ବୁଲିବା ପାଇଁ ଯାଉଛୁ ଆଉ ଆମେ ଯେଉଁ ହୋଟେଲରେ ରହିବୁ, ତା ରୁମ୍ ଟୁର୍ ବି ଦେବି ମୁଁ। Thank you.